ମିଳିତ ପ୍ରାଥମିକ ମୂଳ ନିଯୁକ୍ତି ବି.ଏଡ୍ ଶିକ୍ଷକ ମହାସଂଘ ପକ୍ଷରୁ ଜଗତସିଂହପୁର ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆମର ମୁଖ୍ୟ ଦାବି ହେଉଛି ଆମେ କାଟାଗୋରୀ 2ରେ ନିହାତି ରହିବୁ, ନିଯୁକ୍ତି ପାଇଛୁ।
ନିଯୁକ୍ତି ପାଇଛୁ।
ଆଉ ଆମର ସେଇଟା ନ୍ୟାଯ୍ୟ ଦାବି ବି। ଆମେ ସବୁବେଳେ ଆମକୁ ଲାଗୁଛି ଯେ ଏଲିମେଣ୍ଟାରୀ ଏଜୁକେସନରେ ବି.ଏଡ୍ ଶିକ୍ଷାର କିଛି ଥିଲା ଭଳିଆ ଆମକୁ ଲାଗୁନାହିଁ। ସବୁ ଆମ କ୍ୱାଲିଫିକେସନକୁ ସିଟି ସାଙ୍ଗରେ ପୁରା ସମାନ ରଖାଯାଉଛି। ଆମେ ତା'ର ସ୍ୱତନ୍ତ୍ରତା ଚାହୁଁଛୁ।
ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ 2001 ମସିହାରୁ 18 ମସିହା ମଧ୍ୟରେ ମୂଳ ନିଯୁକ୍ତ ହୋଇଥିବା ସମସ୍ତ ବି.ଏଡ୍ ଶିକ୍ଷକମାନଙ୍କ ସାଂଗଠନିକ ବୈଠକ ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ବ୍ଲକର ବରିଷ୍ଠ ଶିକ୍ଷୟିତ୍ରୀ ଚିନ୍ମୟୀ ସାହୁଙ୍କ ଅଧ୍ୟକ୍ଷତାରେ ମୂଳ ନିଯୁକ୍ତ ବି.ଏଡ୍ ଶିକ୍ଷକ ମହାସଂଘ ରାଜ୍ୟ ସଭାପତି ଅଜୟ କୁମାର ଧଳ, ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ନାୟକ, ସମ୍ପାଦକ ଡକ୍ଟର ଦେବେନ୍ଦ୍ର କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ଖଟୁଆ, ରାଜ୍ୟ ସଂଯୋଜକ ପ୍ରମୁଖ ଯୋଗଦେଇ ଶିକ୍ଷକମାନଙ୍କ ପଦୋନ୍ନତି ଉପରେ ଉଚ୍ଚ ନ୍ୟାୟାଳୟ ଦେଇଥିବା ରାୟ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ଆଜି ଆମର ସାରା ଓଡ଼ିଶାରେ ଯେଉଁ ମୂଳ ନିଯୁକ୍ତ ବି.ଏଡ଼୍ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି 2001 ଅନୱାର୍ଡ଼ସ୍, ସମସ୍ତ ବି.ଏଡ଼୍ ଶିକ୍ଷକମାନଙ୍କ ପାଇଁ ସରକାରଙ୍କ ପାଖରେ ଆମେ TGT scale ବା 9300 ଏବଂ 4200 ଗ୍ରେଡ଼୍ ପେ ପାଇଁ ସରକାରଙ୍କୁ ଆମେ ଦାବି ରଖିଛୁ। ଏବଂ ଆମର ସମସ୍ତ ବି.ଏଡ଼୍ ଶିକ୍ଷକମାନେ ଯେହେତୁ କାଟାଗୋରୀ 1 ଯେଉଁମାନେ BA B.Ed pass କରିଛନ୍ତି ସେମାନେ କାଟାଗୋରୀ 2ରେ ନିଯୁକ୍ତି ପାଇଛନ୍ତି ଏବଂ +2 ସିଟି ବା ଯେଉଁମାନେ ପାସ୍ କରିଛନ୍ତି ସେମାନେ କାଟାଗୋରୀ 1ରେ ନିଯୁକ୍ତି ପାଇଛନ୍ତି।
ଆମକୁ ମୁଖ୍ୟ TGT ଦରମା ଦେବା, କାହିଁକିନା ସେଇଟା ଆଡ଼ଭର୍ଟାଇଜରେ ଥିଲା 2011-12। ଏବଂ ଏଇଟା ଆଡ଼ଭର୍ଟାଇଜରେ କ'ଣ ପାଇଁ ଥିଲା ନା, ଯେହେତୁ ହାଇକୋର୍ଟର ଜଏଣ୍ଟ ବେଞ୍ଚ ଏମ୍ ଏମ୍ ଦାସ ଏବଂ ସଞ୍ଜୁ ପଣ୍ଡା ମ୍ୟାଡ଼ାମ୍ ଏ ଦୁଇ ଜଣ ମିଶିକି ଜଜମେଣ୍ଟ ଦେଇଥିଲେ ଯେ creation post or existing vacancy ତା ଏଗେନଷ୍ଟରେ ନିଯୁକ୍ତି ଦିଆଯାଏ।
ଶେଷରେ ଜଗତସିଂହପୁର ଜିଲ୍ଲା ମୂଳ ନିଯୁକ୍ତ ବି.ଏଡ୍ ଶିକ୍ଷକ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ସଭାପତି ଭାବେ ଦୁଶାସନ ଦାସ, ଉପସଭାପତି ସୁଶାନ୍ତ ପଣ୍ଡା, ମନୋରଞ୍ଜନ ଦାସ, ଜ୍ୟୋତିରଞ୍ଜନ ସାହୁ, କାର୍ଯ୍ୟକାରୀ ସଭାପତି ଶୀର୍ଷଦେବ ଜେଠୀ, ଚିନ୍ମୟୀ ସାହୁ, ସାଧାରଣ ସମ୍ପାଦକ ପ୍ରବୋଧ କୁମାର ମହାନ୍ତି, ସହ ସମ୍ପାଦକ ପ୍ରିୟତମା ସ୍ୱାଇଁ ଏବଂ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ବରିଷ୍ଠ ଶିକ୍ଷକ ନିରଞ୍ଜନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।